କ୍ରାଇମବ୍ରାଞ୍ଚର ଅଧିକାରୀ କିମ୍ବା ଓଡ଼ିଶାର ଆଇନଜୀବୀ ଯିଏ ବି କେହି ହୁଅନ୍ତୁ, ସେମାନେ ଉତ୍ତର ରଖିବେ କି ଯେ ଗୋଟେ ଘଟଣାରେ କେଉଁମାନଙ୍କୁ ଜେରା ହୁଏ, କେଉଁମାନଙ୍କୁ ଜେରା ହୁଏନି, କେଉଁମାନଙ୍କୁ ଥାନାକୁ ଡାକିକି ଜେରା କରାଯାଏ, କାହା ଘରକୁ ଯାଇକି ଜେରା କରାଯାଏ? ଏ ଉପରେ ଆଇନଜୀବୀମାନେ କିଛି ଉତ୍ତର ରଖିବେ କି? ଏ ଉପରେ ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀମାନେ କିଛି ଉତ୍ତର ରଖିବେ କି? କାହା ଘରକୁ ଯାଇକି ଜେରା ହୁଏ, କାହାକୁ ଥାନାକୁ ଯାଇକି ଜେରା ହୁଏ, କେଉଁମାନଙ୍କୁ ଜେରା କରାଯାଏ, କେଉଁମାନଙ୍କୁ ଜେରା କରାଯାଏ ନାହିଁ? ଆଦିତ୍ୟ ଦାସ ଘଟଣାରେ ବିଶ୍ୱମୋହନ ଭୋଇ, ଚିନୁ ମହାପାତ୍ର ଏମାନଙ୍କୁ କ'ଣ ପାଇଁ ଜେରା କରାଗଲା? ଆଉ ମୀରା ପରିଡ଼ା, ଘର ମାଲିକ, ଶିବାନୀ, ପ୍ରଫୁଲ୍ଲ ଏମାନଙ୍କୁ କ'ଣ ପାଇଁ ଜେରା କରାଗଲାନି? ଏହି ପ୍ରସଙ୍ଗଟା ଆଲୋଚନା କଲେ ପୀତାମ୍ବର ଆଚାର୍ଯ୍ୟଙ୍କର କୁଣ୍ଡାଖିଆ ଉକ୍ତିଟା ମନେ ପଡ଼ିଯାଉଛି। ଏଠି ତ ଲାଗୁଛି ନିହାତି ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ କୁଣ୍ଡା ଖାଇକି ପାଠ ପଢ଼ିଥିବେ, ଚାକିରି କରିଥିବେ, ନଚେତ୍ ଚାକିରି କଲା ପରେ କୁଣ୍ଡା ଖାଉଥିବେ, ନହେଲେ ତଦନ୍ତର ଗତିଟା ଏଇଭଳିଆ ହେଇନଥାନ୍ତା। ନିଶ୍ଚିନ୍ତ ଭାବରେ ଏଇଟା କୁଣ୍ଡାର ପ୍ରଭାବ। ଯଦି କୁଣ୍ଡା ଏମାନେ ନ ଖାଉଥାନ୍ତେ ତାହେଲେ ତଦନ୍ତଟା ଏଇଭଳିଆ ହୁଅନ୍ତାନି। ଏଇଟା ହେଉଛି କୁଣ୍ଡାଖିଆ ବୁଦ୍ଧି। କାହିଁକିନା କେଉଁମାନଙ୍କୁ ଜେରା କରାଯାଇଛି, କେଉଁମାନଙ୍କୁ ଜେରା କରାଯାଇନି, ସେ ତଥ୍ୟ ଅଛି। ସେଥିପାଇଁ ସେଇ ତଥ୍ୟ ଭିତ୍ତିରେ ମୁଁ ଆଲୋଚନା କରୁଛି। ପାଖାପାଖି 50 ଜଣଙ୍କୁ ଜେରା କରାଯାଇଛି, କିନ୍ତୁ 50 ଜଣଙ୍କ ଭିତରେ ମୀରା ପରିଡ଼ା ନାହିଁ। ଆଉ ମୀରା ପରିଡ଼ା ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସକାଳୁ ସକାଳୁ ଆଦିତ୍ୟଙ୍କର ମୃତଦେହ ପାଖରେ ପହଞ୍ଚିଗଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ଆତ୍ମହତ୍ୟା କରିବାଟା ଖରାପ, ଆଦିତ୍ୟ କାହିଁକି ଆତ୍ମହତ୍ୟା କରୁଥିଲା? ମୀରା ପରିଡ଼ାକୁ ଖବର ଦେଲା କିଏ? ମୀରା ପରିଡ଼ା କେମିତି ଜାଣିଲେ ଆଦିତ୍ୟଙ୍କର ମୃତ୍ୟୁ ହେଇଛି ବୋଲି? ଆଦିତ୍ୟଙ୍କର ବାପା ମା ମୀରା ପରିଡ଼ାକୁ ସାକ୍ଷାତ କରିକି ଏ ବିଷୟରେ ପ୍ରଶ୍ନ ପଚାରିଛନ୍ତି ନା ନାହିଁ? ଯଦି ପଚାରି ନାହାନ୍ତି ଏବେ ପଚାରନ୍ତୁ। ବିଦ୍ୟାଶ୍ରୀ ବି ଏ ଉପରେ ଉତ୍ତର ଦିଅନ୍ତୁ, କାହିଁକିନା ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁ ଭିଡ଼ିଓରେ ମୀରା ପରିଡ଼ାଙ୍କର ବାର୍ଥଡେକୁ ଆଦିତ୍ୟ ବିଦ୍ୟାଶ୍ରୀ ଯାଇଛନ୍ତି, ଯେଉଁଠି ସୁରାପାନ ବି ହେଇଛି। ଏତେ ଘନିଷ୍ଠତା ଭିତରେ ସେଇ ଗୋଟିଏ ବାଇଟ୍ ପରେ ମୀରା ପରିଡ଼ା ଆଉ ପ୍ରତିକ୍ରିୟା କୌଣସି ଜାଗାରେ ଦେଇନାହାନ୍ତି। ଏତେ ଭଲ ସମ୍ପର୍କ। ଏଠି ଆଉ ଗୋଟେ ପ୍ରଶ୍ନ, ମୀରା ପରିଡ଼ା କାହାକୁ ଚିହ୍ନିଥିଲେ ପ୍ରଥମେ? ଆଦିତ୍ୟ ଦାସଙ୍କୁ ଚିହ୍ନିଥିଲେ ନା ବିଦ୍ୟାଶ୍ରୀଙ୍କୁ ଚିହ୍ନିଥିଲେ? ଯଦି ଚିହ୍ନିଥିଲେ, ଯାହାକୁ ବି ଚିହ୍ନନ୍ତୁ, ଯେ ମୃତ୍ୟୁର ପ୍ରଥମ ଦିନରେ ସେ ବାଇଟ୍ ରଖୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ତାଙ୍କର ଦେଖା ନାହିଁ। ସଞ୍ଜୟ ଭାଇ ଗୋଟେ ପୋଷ୍ଟ କରିଥିଲେ, ଯେଉଁଟା ତାଙ୍କ ପୋଷ୍ଟ ଆଜି ମୁଁ ଦେଖୁଥିଲି। ଅରିନ୍ଦମଙ୍କର ଯେତେବେଳେ ମୃତ୍ୟୁ ହେଇଯାଉଛି, ମୀରା ପରିଡ଼ା କାନ୍ଦି କାନ୍ଦିକି ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଆଦିତ୍ୟ ଦାସଙ୍କର ମୃତ୍ୟୁ ବେଳେ ସେ ଗୋଟେ ବିବ୍ରତ ଭାବରେ ବାଇଟ୍ ଦେଇଛନ୍ତି, ତାଙ୍କ ଆଖିରେ ଲୁହ ନାହିଁ। ଆଗକୁ ପଛକୁ କଡ଼କୁ ଉପରକୁ ତଳକୁ ଅନେଇକି ସେ ତାଙ୍କର ବାଇଟ୍ ଦେଉଛନ୍ତି। ସେ ବାଇଟ୍ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ ବାଇଟ୍ରେ କ'ଣ କହିଛନ୍ତି ଲକ୍ଷ୍ୟ କରନ୍ତୁ। ନିହାତି ଭାବରେ ଆଦିତ୍ୟଙ୍କର ବାପା ମା କ୍ରାଇମବ୍ରାଞ୍ଚକୁ ଆପ୍ରୋଚ୍ କରିବା ଦରକାର, ମୀରା ପରିଡ଼ାକୁ ଜେରା ହଉ, ଆଉ ମୀରା ପରିଡ଼ାଙ୍କୁ ପଚରାଯାଉ, ମୀରା ପରିଡ଼ାଙ୍କ କଲ୍ ରେକର୍ଡ଼ ଯାଞ୍ଚ କରାଯାଉ, ଆଉ ତାଙ୍କୁ ପଚରାଯାଉ ଯେ ଆଦିତ୍ୟ ଘଟଣା ତାଙ୍କୁ ଜଣେଇଲା କିଏ, ସେ କେମିତି ଘଟଣାସ୍ଥଳରେ ପହଞ୍ଚିଲେ। ଆଉ ବିଦ୍ୟାଶ୍ରୀ ରାତି ସାରା ଶିବାନୀ କିନ୍ନରକୁ ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, ଶାଢ଼ୀ ଦେବା ପାଇଁ କହିଥିଲେ, କିନ୍ତୁ ସେ ଶିବାନୀକୁ ଜେରା କରାଗଲା କି? କେଉଁ ନମ୍ବରରୁ ବିଦ୍ୟାଶ୍ରୀ ଶିବାନୀ କିନ୍ନର ସହିତ କେତେବେଳେ କଥା ହେଇଥିଲେ? Point to be noted Milan, Milan, point to be noted. Shibani Kinnar କେତେବେଳେ ବିଦ୍ୟାଶ୍ରୀ ସହିତ କଥା ହେଇଥିଲେ, କ'ଣ କ'ଣ କଥା ହେଇଥିଲେ? ମିଲନ ଏହା ପଚାରିବା ଦରକାର, ଶିବାନୀ କିନ୍ନରଙ୍କୁ ଆଜି ଯାଏଁ କାହିଁକି ଜେରା କରୁନାହାନ୍ତି? ଇଏ କ'ଣ କୁଣ୍ଡାଖିଆ ବୁଦ୍ଧି? ମିଲନ, ଆଉ ଗୋଟେ ପ୍ରଶ୍ନ ବି ପଚାରିବା ଦରକାର, ପ୍ରଫୁଲ୍ଲଙ୍କ ସହିତ କି କଥା ହେଇଥିଲେ? ନିହାର ସାର୍ଙ୍କର ସେ ପ୍ରଥମ ବାଇଟଟା ଏବେ ବି ମନେ ପଡ଼େ। ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ସ୍ୱାମୀଙ୍କର ମୃତଦେହ ରେଳଧାରଣାରୁ ଉଦ୍ଧାର ହେଉଛି। ସ୍ତ୍ରୀ ରାତି ସାରା ଲକଡାଉନ ସମୟରେ, ଯେଉଁ ସମୟରେ ବାହାରେ ବୁଲିଲେ ପୋଲିସ ପୁରା ମାଡ଼ ମାରିକି ପୁରା ତତେଇ ଦେଉଥିଲେ, ସେଇ ସମୟରେ ଲକଡାଉନ ସମୟରେ ରେଳ ଷ୍ଟେସନ, ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରେ ରାତି ବିତେଇ ପାରୁଛନ୍ତି। Is it possible Milan? Milan, is it possible? Milan, point to be noted. Lockdown ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ରାତି ବିତେଇବା। Milan, point to be noted. ତଦନ୍ତ ଚାଲୁଥିବା ସମୟରେ ଆଦିତ୍ୟ ଦାସଙ୍କର ସିସିଟିଭି ଫୁଟେଜ ଗଣମାଧ୍ୟମରେ ବାଜିଲା, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ, ଲିଙ୍ଗରାଜ ଷ୍ଟେସନର ସିସିଟିଭି ଗଲା କୁଆଡ଼େ? Milan, point to be noted. ନିହାତି ଭାବରେ 1 ତାରିଖରେ ହିୟରିଂ ଅଛି। ମିଲନ, ଏଇ ପ୍ରଶ୍ନ ଉପରେ ସରକାରୀ ଓକିଲ ମିଷ୍ଟର ଧଳଙ୍କୁ ପ୍ରଶ୍ନ କରିବା ଦରକାର। ଧଳବାବୁ ଆଜି ଯାଏଁ ଦେଖାଦେଲେନି। ବହୁ ଜାଗାରେ ସରକାରୀ ଓକିଲ ତାଙ୍କର ମୁହଁ ଖୋଲୁଛନ୍ତି। ମମିତା ମେହେର ପ୍ରସଙ୍ଗରେ ଦେଖନ୍ତୁ, ସରକାରୀ ଓକିଲ ମୁହଁ ଖୋଲିଛନ୍ତି। ଚାନ୍ଦିପୁର ଡିଆରଡିଓ କେସ୍ରେ ସରକାରୀ ଓକିଲ ମୁହଁ ଖୋଲିଛନ୍ତି। କିନ୍ତୁ ଆଦିତ୍ୟ ଦାସ ଘଟଣାରେ ସରକାରୀ ଓକିଲ ମିଷ୍ଟର ଧଳ ଆଜି ଯାଏଁ ମୁହଁ ଖୋଲିଲେନି। ମିଷ୍ଟର ଧଳ ଆଟଲିଷ୍ଟ ଗଣମାଧ୍ୟମକୁ ଟିକେ ସାମ୍ନା କରନ୍ତୁ, ଆପଣଙ୍କ ତଦନ୍ତ କୁଆଡ଼େ ଗଲା? ମିଷ୍ଟର ଧଳ କାହିଁକି ଆଜି ଯାଏଁ ମୁହଁ ଖୋଲୁନାହାନ୍ତି? କେତେ ଲୋକ କହିବେ, କ'ଣ ତମ ବୁଦ୍ଧିରେ, ତମ ଇଚ୍ଛାରେ କ'ଣ ସିଏ ଗଣମାଧ୍ୟମ ପଳେଇ ଆସିବେ? ଗଣମାଧ୍ୟମ ଟିକେ ଧଳଙ୍କ ପାଖରେ ନହେଲେ ପହଞ୍ଚନ୍ତୁ, ମିଷ୍ଟର ଧଳଙ୍କୁ ଟିକେ ପ୍ରଶ୍ନ ପଚାରନ୍ତୁ ଯେ ଏଠି କେତେଟା ହିୟରିଂ ହେଲାଣି, ତାରିଖ ପରେ ତାରିଖ। ଛାଡ଼ନ୍ତୁ, ଆଦିତ୍ୟ ଦାସ ପ୍ରସଙ୍ଗରେ ଲାଇଭ୍ କରିବାନି କହିଥିଲି, କିନ୍ତୁ ବହୁତ ସମୟ ବହୁତ ଆଲୋଚନା କରିଦେଲେ। କିନ୍ତୁ ଆଉ ଅଧିକ ସମୟ ତ ମୁଁ ଆପଣଙ୍କୁ କହିଥିଲି, ଆଲୋଚନା କଲେ 3-4 ଘଣ୍ଟା ହେବ ସେ ଗୋଟିଏ ପ୍ରସଙ୍ଗ। କିନ୍ତୁ ଯେହେତୁ କହିଥିଲି ଯାହାର ସୁନା ଅଛି ସେମାନେ ମୁହଁ ଖୋଲୁନାହାନ୍ତି, ଆମେ ମୁହଁ ଖୋଲିବାନି। କିନ୍ତୁ ଖୋଲିବାନି କହିକି ବି ବହୁତ ସମୟ ହେଇଯାଉଛି, କ୍ଷମା କରିବେ। ନିହାତି ଭାବରେ ଶରତ ଭାଇ ନମସ୍କାର। ଅସଲ ମୁଖା ମହାପାତ୍ରେ ହାଜିର ହୋ। ମହାପାତ୍ରେ କ'ଣ କ'ଣ ତାଙ୍କ ବୟାନରେ କହିଛନ୍ତି ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ସେଇଟା ଆଲୋଚନା କଲେ ଅଧିକ ସମୟ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ନିହାତି ଭାବରେ ଆମେ ଆଗକୁ କରିବା। କାଲି ପରଦିନ ବି ନିହାତି ଭାବରେ କିଛି କିଛି ହିଣ୍ଟସ୍ ଦେବି। ଆପଣମାନେ ସେଇ ବୟାନ ଟିକେ ପଢ଼ନ୍ତୁ। Best friend, good friend, invitation card, supervision, marriage place, lockdown ନିୟମ ମାନିବା, ଏମିତି ଗୁଡ଼ାଏ କଥା ମିଷ୍ଟର ବିକାଶ ମହାପାତ୍ର କହିଛନ୍ତି। ଗଣମାଧ୍ୟମରେ ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ବିକାଶ ମହାପାତ୍ର ହାଜିର ହୋ, କିନ୍ତୁ ହାଜିର ହେଇନଥିଲେ। କିନ୍ତୁ ସୌଭାଗ୍ୟର କଥା, ଯାହା ହଉ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିଛି। ଆମେ ତ ବହୁତ ସମୟ ଚର୍ଚ୍ଚା କରିଛେ ଯେ ବିକାଶ ମହାପାତ୍ରଙ୍କ ପାଖରେ ବୋଧହୁଏ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନି, ଗଣମାଧ୍ୟମ ତ ପହଞ୍ଚି ପାରିନଥିଲା। ଆମେ ଚର୍ଚ୍ଚା କରୁଥିଲେ କ୍ରାଇମବ୍ରାଞ୍ଚ ବି ପହଞ୍ଚିନି। ଯାହା ହଉ କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ, ବିକାଶ ମହାପାତ୍ରଙ୍କର ବୟାନକୁ ସେମାନେ ରେକର୍ଡ କରିଛନ୍ତି। ଆଉ ସେ ବିକାଶ ମହାପାତ୍ରଙ୍କର ବୟାନ ସାଂଘାତିକ ଖୁଲାସା। ବିକାଶ ମହାପାତ୍ର କହିଛନ୍ତି ଗୁଡ୍ ଫ୍ରେଣ୍ଡ। କିଏ କାହାର ଗୁଡ୍ ଫ୍ରେଣ୍ଡ? ବିକାଶ ମହାପାତ୍ର କହିଛନ୍ତି ଫ୍ୟାମିଲି ରିଲେସନ୍। କାହାର କାହା ସହିତ ଫ୍ୟାମିଲି ରିଲେସନ୍? ବିକାଶ ମହାପାତ୍ର କହିଛନ୍ତି ଅନନୋନ୍ ଏବାଉଟ୍ the marriage. କାହାର ମ୍ୟାରେଜ୍? ବିକାଶ ମହାପାତ୍ର କହିଛନ୍ତି unknown about the love affairs. କାହାର ଲଭ୍ ଆଫେୟାର୍ସ ଭିତରେ ଅନନୋନ୍? ବିକାଶ ମହାପାତ୍ର କହିଛନ୍ତି ଇନଭାଇଟେସନ୍ କାର୍ଡ଼ କିଏ କାହାକୁ ଇନଭାଇଟେସନ୍ କାର୍ଡ଼ ଦେଇଥିଲା, କାହିଁକି ଦେଇଥିଲା? ବିକାଶ ମହାପାତ୍ର କହିଛନ୍ତି ସୁପରଭିଜନ। କେଉଁ ସୁପରଭିଜନ? Marriage supervision. କେଉଁ ମ୍ୟାରେଜ୍ ସୁପରଭିଜନ କିଏ କରୁଥିଲା? ବିକାଶ ମହାପାତ୍ର କହିଛନ୍ତି unknown about death, unknown about marriage. କାହାର ମ୍ୟାରେଜ୍, କାହାର ଡେଥ୍ ବିଷୟରେ ଆପଣ ଅନନୋନ୍? ଏମିତି ଗୁଡ଼ାଏ ପ୍ରସଙ୍ଗ ଅଛି, ସର୍ଟରେ ମୁଁ କହିଦେଲି। ଆପଣମାନେ ଟିକେ ସେଇ 161 ରିପୋର୍ଟ ପଢ଼ନ୍ତୁ। ରିପୋର୍ଟ ପଢ଼ିଲା ପରେ ଆପଣମାନେ ଡିଟେଲ୍ସ ଜାଣିପାରିବେ ବିକାଶ ମହାପାତ୍ର କ'ଣ କ'ଣ କହିଛନ୍ତି। ଆମେ ବହୁତ ଖୋଜିଛେ ବିକାଶ ମହାପାତ୍ର କ'ଣ କରନ୍ତି। ହଁ, ରଶ୍ମିରଞ୍ଜନ ଭାଇ ନମସ୍କାର। ଯାହା ହଉ, ଜଣେ ଆଡ଼ଭୋକେଟ୍ ଭାଇ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି। ଶରତ ଭାଇ ଆଡ଼ଭୋକେଟ୍ ତ ଅଛନ୍ତି ଲାଇଭ୍ରେ, ଆଉ ରଶ୍ମିରଞ୍ଜନ ଦାସ ଭାଇ ଅଛନ୍ତି। ନମସ୍କାର ଭାଇ। ଭାଇ କମେଣ୍ଟ କରିଛନ୍ତି, ଆଜି ହତ୍ୟାକାରୀ ସାଜିଛି ଭଦ୍ରଲୋକ। ନିହାତି ଭାବରେ ରଶ୍ମିରଞ୍ଜନ ଭାଇ, ମୁଁ ଇଏ ଆପଣଙ୍କୁ ପଠେଇଛି 161 ରିପୋର୍ଟ ବିକାଶ ମହାପାତ୍ରଙ୍କର, ଆପଣ ଟିକେ ପଢ଼ନ୍ତୁ। ସେ ପ୍ରଥମ sentence, good friend, marriage invitation card, unknown about love affairs, unknown about marriage and death, COVID guideline, supervision of the marriage, stayed for some hours, then left for Bhubaneswar. Unknown number. କୁଣ୍ଡାଖିଆ crime branch ମାନେ କହିପାରିବେ କି କେତୋଟି ଅନନୋନ୍ ନମ୍ବର ଏଠି ବ୍ୟବହାର କରାଯାଇଛି? ଅନନୋନ୍ ନମ୍ବର କାହାର? ଭାଇକି ଅନନୋନ୍ ନମ୍ବରରୁ ଫୋନ୍ କରାଯାଉଛି ରାତିରେ, ମାଆକୁ ଅନନୋନ୍ ନମ୍ବରରୁ ଫୋନ୍ କରାଯାଉଛି ସକାଳୁ ସକାଳୁ। ଆଦିତ୍ୟଙ୍କର ବାପା ମାଆଙ୍କୁ ଟିକେ ପ୍ରଶ୍ନ, ଆପଣ କେବେ ଅନନୋନ୍ ନମ୍ବର ବିଷୟରେ କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ କରିଛନ୍ତି କି? ଯଦି କରିନାହାନ୍ତି, ଏବେ ଆପଣ କରିପାରିବେ କି ଯେ କେଉଁ ଅନନୋନ୍ ନମ୍ବରରୁ ଆପଣଙ୍କର ବୋହୂ ତାର ମା ଆଉ ଭାଇକୁ ଫୋନ୍ କରିଥିଲା? ଗୋଟେ ଅନନୋନ୍ ନମ୍ବରରୁ ତାର ଭାଇକୁ ରାତିରୁ ଫୋନ୍ କରିଛି, ଆଉ ଗୋଟେ ଅନନୋନ୍ ନମ୍ବରରୁ ତା ମାଆକୁ ସକାଳୁ ଫୋନ୍ କରିଛି। ଯେ ଏଇ ଯେଉଁ ଦୁଇଟା ଅନନୋନ୍ ନମ୍ବର କଥା ଏଠି କ୍ରାଇମବ୍ରାଞ୍ଚର 161 ରିପୋର୍ଟରେ ଅଛି, ସେ ଦୁଇଟା unknown number same unknown number ନା ଡିଫରେଣ୍ଟ ଅନନୋନ୍ ନମ୍ବର? ସେଇ ଅନନୋନ୍ ନମ୍ବର କାହାର? ସେଇ ଅନନୋନ୍ ନମ୍ବର ଯାହାର, ସେମାନେ ସେଠି କ'ଣ କରୁଥିଲେ? ତାଙ୍କ ନମ୍ବରରୁ ବିଦ୍ୟାଶ୍ରୀ କାହିଁକି କଲ୍ କରିଥିଲା? ସେଇ ଅନନୋନ୍ ନମ୍ବର ମାନଙ୍କର କଲ୍ ଡିଟେଲ୍ସ କ୍ରାଇମବ୍ରାଞ୍ଚ ପାଖରେ ଅଛି ତ? ମିଷ୍ଟର ଧଳ, କ୍ରାଇମବ୍ରାଞ୍ଚର ସରକାରୀ ଓକିଲ, ଟିକେ ଉତ୍ତର ରଖିବେ କି? ମିଷ୍ଟର ଧଳଙ୍କୁ ମୋର ପ୍ରଶ୍ନ, କ୍ରାଇମବ୍ରାଞ୍ଚର ସରକାରୀ ଓକିଲଙ୍କୁ ପ୍ରଶ୍ନ ଯେ ଏଇ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଅଜଣା ନମ୍ବର, ସେ ଅଜଣା ନମ୍ବରର ଡିଟେଲ୍ସ ବିବରଣୀ ଦରକାର। ମିଷ୍ଟର ଧଳ, ସ୍ପେଶାଲି ଆପଣଙ୍କୁ ସେଇ ପ୍ରଶ୍ନ ମୁଁ ପଚାରୁଛି। ଆଉ ମିଲନ, this point should be noted. Call details of the unknown number should be revealed. Mr. Milan, point to be noted. ଧନ୍ୟବାଦ। ଆଉ ଆଦିତ୍ୟ ଦାସ ପ୍ରସଙ୍ଗରେ ଆଲୋଚନା କରିବାନି। ଆଜି ଟ୍ୟୁସନକୁ ଏତିକିରେ ବନ୍ଦ କରିବା। ଆସନ୍ତାକାଲି ପୁଣି ଥରେ ଟ୍ୟୁସନ୍ ଜାରି ରଖିବା। ଯାହା ହଉ, ଆପଣମାନେ ଲାଇଭ୍ ଦେଖୁଛନ୍ତି, ସମର୍ଥନ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୋତେ ବି ଲାଗିଲାଣି, ମୋତେ ବି ସୁରକ୍ଷା ଦରକାର। ଜନ୍ମ ହେଇଛେ ଦିନେ, ମରିବା ଦିନେ, କିନ୍ତୁ ମରିବା ପୂର୍ବରୁ ମାରିକି ମରିବା।
ନିହାତି। ଧନ୍ୟବାଦ। ଆଉ ଟିକେ ଗୀତ ଟିକେ ଶୁଣି ନିଅନ୍ତୁ, କଙ୍ଗାରୁ କୋର୍ଟର ଗୀତ, ଶ୍ରୀଧର ପ୍ରଧାନ ଭାଇଙ୍କର ଗୀତ। ଡରିବାର ନାହିଁ, ଯାହା ଆଗକୁ କ'ଣ ହେଉଛି ଦେଖିବା, କିନ୍ତୁ ପୁରା ଖୁଲାସା କରିବା, ଆବଶ୍ୟକ ସ୍ଥଳେ ସୁରକ୍ଷା ନେବା। ପରିଘଟଣାରେ ଅରୁଣ ସାହୁ ସୌମ୍ୟ ପ୍ରଧାନଙ୍କୁ ଧମକେଇଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଥିଲା। ହାଇକୋର୍ଟରୁ ସେ ପୋଲିସ ମଗାଇଲେ, ହାଇକୋର୍ଟରେ ଫାଇଲ୍ କଲେ, ତାଙ୍କ ଘରେ ପୋଲିସ ଜଗିଲା। ଦରକାର ବେଳେ ଆମକୁ ବି ମଗାଇବାକୁ ପଡ଼ିବ।
ଚାଲିଛି ନାଟ ନୀତି ବସୁଛି ମଣିଷ।
ଆପଣମାନେ।